ନ୍ୟୁଜ 7ରେ ଖବର ପ୍ରସାରଣ ପରେ ପୁଣି ଆକ୍ସନ ମୋଡକୁ ଆସିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। ବିରିଡି ବ୍ଲକ ସଂଖାରୀ ସାହି ନିକଟରେ ବେଆଇନ ଭାବରେ ଗଚ୍ଛିତ ଥିବା ୫୦୦ ଟ୍ରିପ୍ରୁ ଅଧିକ ବାଲିକୁ ଜବତ କରିବା ସହ ଘଟଣାସ୍ଥଳରେ ୧୬୩ ଧାରା ଜାରି କରିଛି ପ୍ରଶାସନ। ଜବତ ବାଲିର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଉପଜିଲ୍ଲାପାଳ କହିବା ସହ ସମସ୍ତ ବାଲିକୁ ନିଲାମ କରାଯିବ ବୋଲି କହିଛନ୍ତି।
ଜଗତସିଂହପୁର ଜିଲ୍ଲାରେ ଥମୁନି ବାଲି ମାଫିଆଙ୍କ ପ୍ରାଦୁର୍ଭାବ। ଏ ବାବଦରେ ନ୍ୟୁଜ 7 ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ବିରିଡି ବ୍ଲକ ସଂଖାରୀ ସାହି ବ୍ରିଜ ନିକଟରେ ସରକାରୀ ଜାଗାରେ ବେଆଇନ ଭାବରେ ଗଚ୍ଛିତ ଥିବା ୫୦୦ ଟ୍ରିପ୍ରୁ ଅଧିକ ବାଲିକୁ ଜବତ କରିବା ସହ ଘଟଣାସ୍ଥଳରେ ୧୬୩ ଧାରା ଜାରି କରାଯାଇଛି। ଜବତ ବାଲିର ଆନୁମାନିକ ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ ବୋଲି କହିଛି ପ୍ରଶାସନ। ଜବତ ସମସ୍ତ ବାଲିକୁ ନିଲାମ କରାଯିବ ବୋଲି ଜଗତସିଂହପୁର ଉପଜିଲ୍ଲାପାଳ କହିଛନ୍ତି।
ଖବର ପାଇଲା ପରେ ଆମର କଲେକ୍ଟର ସାର୍ଙ୍କୁ ବି ଖବର ମିଳିଥିଲା। ମୁଁ କାଲି ରେଡ୍ କରିଥିଲି ଏବଂ ସେଟାକୁ ଆମେ ସିଜ୍ କରୁଛୁ। ସେ ବାଲିକି ସିଜ୍ କରିକିରି ମୁଁ ସେଠି ଇମିଡ଼ିଏଟଲି, କାଳେ ରାତିରେ ସେଠି ଚୋରି ହେଇଯିବ, ପୁଣି ଉଠେଇ ନେଇଯିବେ ବାଲି, ଆମେ ସେଠି 163 BNSS ଲଗେଇଛୁ, ଯାହାଫଳରେ କି ସେଠିକି ନିଷେଧାଜ୍ଞା ଅଛି, କେହି ଯାଇପାରିବେ ନାହିଁ। ବାଲିକି ଅକ୍ସନ୍ କରିବୁ, ହେଲା, ଅକ୍ସନ୍ କରିକି ତାକୁ ଗଭର୍ଣ୍ଣମେଣ୍ଟ ତହବିଲରେ ଡିପୋଜିଟ୍ କରିବୁ ସେ।
୨୦୨୫ ନଭେମ୍ବର ମାସଠାରୁ ୨୦୨୬ ଫେବୃଆରୀ ମାସ ପର୍ଯ୍ୟନ୍ତ ଜଗତସିଂହପୁର ଜିଲ୍ଲାପାଳ, ଏସ୍ପି ଓ ଉପଜିଲ୍ଲାପାଳଙ୍କ ସହ କେନ୍ଦ୍ରାଞ୍ଚଳ ଡିଆଇଜି ବାଲୁ ବଜ୍ର ଅଭିଯାନ ଜରିଆରେ ମହାନଦୀ ଓ ଦେବୀ ନଦୀର ବିଭିନ୍ନ ବାଲିଘାଟରେ ରାତି ଅଧିଆ ଚଢ଼ାଉ କରି ୧୦୦ରୁ ଅଧିକ ବାଲି ବୋଝେଇ ହାଇୱା ଜବତ କରିବା ସହିତ ବାଲି ମାଫିଆଙ୍କ ସହିତ ସମ୍ପୃକ୍ତ ଜିଲ୍ଲା ଖଣି ଅଧିକାରୀଙ୍କୁ ମଧ୍ୟ ନିଲମ୍ବିତ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ବାଲିଘାଟରେ ବେଆଇନ ଭାବରେ ନିର୍ଦ୍ଧାରିତ ସ୍ତରଠାରୁ ଅଧିକ ବାଲି ଉଠାଯାଉଥିବା ସହ ରାତି ଅଧିଆ ଚୋରାଚାଲାଣ କରାଯାଉଛି। ଜଗତସିଂହପୁର ଜିଲ୍ଲାରେ ସରକାରୀ ଭାବରେ ନିଲାମ ହୋଇଥିବା ବାଲିଘାଟକୁ ଛାଡ଼ି ପ୍ରାୟ ୨୦ଟିରୁ ଅଧିକ ସ୍ଥାନରେ ବେଆଇନ ଭାବରେ ବାଲି ଉତ୍ତୋଳନ କରାଯାଉଛି। ବିରିଡି ବ୍ଲକ ୨୨ ମୌଜାସ୍ଥିତ ସାନ ଓବରାଇ, ବାରେଡ଼ିଆ ଓ ବମ୍ବିଲୋ ଆଦି ଦେବୀ ନଦୀ ଘାଟରୁ ବେଆଇନ ଭାବରେ ବାଲି ଉଠା ହେଉଥିବା ସହିତ ଏହା ଜିଲ୍ଲା ଓ ରାଜ୍ୟ ବାହାରକୁ ଚୋରାଚାଲାଣ ହେଉଛି।
ଇଏ ସମ୍ପୂର୍ଣ୍ଣ ବେଆଇନ କାର୍ଯ୍ୟ। ସରକାର ଯେଉଁ ପଦକ୍ଷେପ ନେଇଥିଲେ, ସେ ନିର୍ଦ୍ଦିଷ୍ଟ କିଛି ବାଲିଘାଟରେ ଚଢ଼ଉ କରୁଥିଲେ, କିନ୍ତୁ ବହୁତ ଜାଗାରେ ସେ ଚଢ଼ଉ କରିନାହାନ୍ତି। ଆମେ ଏହା ଦାବି କରିବୁ ସରକାରଙ୍କ ନିକଟରେ, ଏ ବେଆଇନ କାର୍ଯ୍ୟକ୍ରମକୁ ତୁରନ୍ତ ବନ୍ଦ କରାଯାଉ। ଆଉ ଯେଉଁମାନେ ଏ ବେଆଇନ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସେମାନେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା କୌଣସି ଦଲାଲ ହୁଅନ୍ତୁ କିମ୍ବା ବାଲି ମାଫିଆ ହୁଅନ୍ତୁ, ସମସ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରିବୁ।
ଏ ତ 2 ମାସ ହେଲାଣି ଗଦା ହେଉଛି। ଆଉ ଆର ବର୍ଷ ସେମିତି ଗଦା ହେଇଥିଲା, ବଡ଼ ନଈରେ ପାଣି ହେଲା ବୋଲି ଷ୍ଟ୍ରକ୍ କରିଥିଲେ, ତାପରେ ବାଲି ଗଲା। ଆଉ ଏବେ ଫେର ଆଣିକି ଗଦା କରିଛନ୍ତି। ଆଉ ଆମେ କହିପାରୁନି ସେ ତ କ'ଣ ହେଇଥିବ। ହଁ, ଆଉ ପ୍ରତିବର୍ଷ ବୋଲି ଆର ବର୍ଷ ଗଦା ହେଇଥିଲା, ଏଇ ବର୍ଷ।
କାଲି ସବୁ ଥାନାରୁ ସବୁ ଲୋକ ଆଇଥିଲେ, RI ଲୋକ ଆସିଥିଲେ। ହଁ, ସେ ସବୁ କାଲି ତାଙ୍କର ପତାକା ଫତାକା ମାରିଦେଇକି ବନ୍ଦ ବାନ୍ଦ କରିଦେଇକି ଯାଇଛନ୍ତି। ଆଉ କାଲି ରାତିରେ ବି ଗାଡ଼ି ଚାଲିଛି, ବାଲି ଗାଡ଼ି।
କେବଳ ଜଗତସିଂହପୁର ନୁହେଁ, ସାରା ରାଜ୍ୟରେ ସବୁ ବାଲି ଖାଦାନ ଉପରେ ଅନେଇ ବସିଛି ନ୍ୟୁଜ 7 କ୍ୟାମେରା। ଯେଉଁଠି ବେଆଇନ ଖୋଳା ଚାଲିଛି, ସେଇଠି ନ୍ୟୁଜ 7 କରୁଛି ପ୍ରହାର।
ନ୍ୟୁଜ 7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପ୍ରଶାସନ। ବିରିଡି ବ୍ଲକର ସଂଖାରୀ ସାହିଠାରେ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ମୋର ପଛପଟେ, ସଂଖାରୀ ସାହିଠାରେ ଜିଲ୍ଲା ପ୍ରଶାସନ ଆଜି ଚଢ଼ଉ କରି ପାଖାପାଖି ୫୦୦ ଟ୍ରିପ୍ରୁ ଉର୍ଦ୍ଧ୍ୱ ବାଲି ଜବତ କରିଛି, ଯାହାର ମୂଲ୍ୟ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଆଗକୁ ମଧ୍ୟ ଚଢ଼ଉ ଜାରି ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜଗତସିଂହପୁର ସଂଖାରୀ ସାହିରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ 7।